ହତ୍ୟାକାଣ୍ଡର ବିଭତ୍ସ କାହାଣୀ ଉପରୁ ପରଦା ଉଠାଇଲା ନରହନ୍ତା ଶିବ। କେମିତି ରଚିଥିଲା ହତ୍ୟାର ତାଣ୍ଡବ ଲୀଳା, ହତ୍ୟାର ପୂର୍ବ ପ୍ରସ୍ତୁତି ଓ ହତ୍ୟା ପରର ପରିସ୍ଥିତି ବାବଦରେ ପୋଲିସ ଆଗରେ ସବୁ ସତ ମାନିଛି ଶିବ। ପୋଲିସ ଆଗରେ ଶିବ ଦେଇଥିବା ବୟାନ ଆପଣଙ୍କ ଛାତି ଥରାଇଦେବ। ଜମିଜମା ମାମଲାକୁ ନେଇ ଭାଇ ଉପରେ ଭୟଙ୍କର ଭାବେ କ୍ରୋଧିତ ଥିଲା ଶିବ। ହତ୍ୟାକାଣ୍ଡ ଭିଆଇବା 4 ଦିନ ପୂର୍ବରୁ ସରିଥିଲା ସମସ୍ତ ପ୍ରସ୍ତୁତି ଓ କେବଳ ଅପେକ୍ଷା ଥିଲା ସୁଯୋଗକୁ। ଏହି ସୁଯୋଗରେ ପରିସ୍ରା କରିବା ବାହାନାରେ କବାଟ ଖୋଲିବାକୁ ଭାଉଜ ରଶ୍ମି ରେଖାଙ୍କୁ ଡାକିଥିଲେ। ଶିବଙ୍କ ଡାକ ଶୁଣି ଭାଉଜ କବାଟ ଖୋଲି ଦେଇଥିଲେ। ଖୋଲିଲା କବାଟ ଓ ପରିଷ୍କାର ହୋଇଗଲା ଶିବଙ୍କ ଯୋଜନାକୁ ଫଳବତୀ କରିବାର ସମସ୍ତ ପଥ। ଶିବ ପ୍ରଥମେ ଭାଉଜଙ୍କ ପାଖକୁ ଯାଇ ତାଙ୍କ ସହ ଆରମ୍ଭ କରିଦେଇଥିଲେ ଯୁକ୍ତିତର୍କ। ବାସ୍, ଏବେ ଶିବ ଧରିଥିବା ଏକ ଧାରୁଆ ଅସ୍ତ୍ରରେ ଭାଉଜ ରଶ୍ମିରେଖାଙ୍କୁ ଆକ୍ରମଣ କରିବାରେ ଲାଗିଲା। ରଶ୍ମିଙ୍କ ଚିତ୍କାର ଶୁଣିବା ପରେ ଶିବର ବଡ଼ ଭାଇ ଅଲେଖ ହଠାତ୍ ଉଠି ପଡ଼ିଥିଲେ। ଅଲେଖ କିଛି କହିବା ପୂର୍ବରୁ ରକ୍ତମୁଖା ଶିବ ଭାଇ ଅଲେଖଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଅଲେଖ ଓ ରଶ୍ମି ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ ବି ପିଶାଚ ଶିବ ତାଙ୍କୁ ହାଣିବାରେ ଲାଗିଥିଲା। ଏସବୁ ଭିତରେ ଘର ଭିତରେ ଶୋଇଥିବା ଶିବଙ୍କ ନିକଟକୁ ଆସିଥିଲେ। ବାପା ମାଙ୍କ ରକ୍ତ ଜୁଡୁବୁଡୁ ଶବ ଦେଖି ସେମାନେ ଶିବଙ୍କ ଗୋଡ଼ ଧରି ସେମାନଙ୍କୁ ନ ମାରିବା ପାଇଁ ଗୁହାରି କରିଥିଲେ। ହେଲେ ସମ୍ପତ୍ତିର ଲୋଭ ଶିବଙ୍କୁ ହିଂସ୍ର କରିଦେଇଥିଲା। କୁନି କୁନି ପିଲାଙ୍କ କାକୁତି ମିନତି ବି ସେ ଲୋଭ ଆଗରେ ହାର ମାନିଥିଲା। ବାସ୍, ଏବେ ଶିବ ପୁଣି ଆରମ୍ଭ କରିଦେଇଥିଲା ତାଣ୍ଡବ। ଶିବଙ୍କ ଆକ୍ରମଣ ଫଳରେ ଦୁଇ ଜଣ ଝିଆରୀ ସେଇଠି ଟଳି ପଡ଼ିଥିଲେ। ସେପଟେ ପୁତୁରା ନିଜର ଜୀବନ ବଞ୍ଚାଇବାକୁ ଶିଡ଼ିରେ ଚଢ଼ି ଜୀବନ ବିକଳରେ ପଳାଇଯିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ବି ଛାଡ଼ି ନଥିଲେ ଶିବ। ତାକୁ ସିଡ଼ିରୁ ଟାଣି ଆଣି ଚୋଟ ପରେ ଚୋଟ ମାରିଥିଲେ ତାର ମୃତ୍ୟୁ ହେବା ପର୍ଯ୍ୟନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।